କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ କ୍ରୋମାଇଟ୍ ଖଣିର ସନ୍ଧାନ। ଓଡ଼ିଶାରେ ଖଣି ଖାଦାନ ଭରା ଜିଲ୍ଲା ହେଉଛି କେଉଁଝର ଜିଲ୍ଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁହାପଥର ଖଣି ରହିଥିବା ବେଳେ ନିକଟରେ ତେଲକୋଇ ବାଶଂପାଳ ବ୍ଲକରେ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ସରକାର ସୂଚନା ଦେଇଥିଲେ। ଏବେ ପୁଣି ତେଲକୋଇରେ କ୍ରୋମାଇଟ୍ ଖଣିର ସନ୍ଧାନ ମିଳିଛି। ଓଡ଼ିଶା ଖଣି ଓ ଭୂତତ୍ତ୍ୱ ବିଭାଗ ପକ୍ଷରୁ ତେଲକୋଇ ବ୍ଲକର ବଳଭଦ୍ରପୁର ପଞ୍ଚାୟତର ଅଜୟପୁର ଗାଁର କୁଟରୀ ନାଳି ସାହି, ବଳଭଦ୍ରପୁର ଗାଁର ରେହେଡ଼ା ପାହାଡ଼, କାଟେଣୀ ଗାଁ ନିକଟ ପାହାଡ଼ରେ ପାହାଡ଼ ପଥରକୁ ଫଟାଇ ପଥର ତନିଖ ପ୍ରକ୍ରିୟା ଚାଲୁଥିବା ଦେଖିବାକୁ ମିଳିଛି। ଭୂତତ୍ତ୍ୱ ବିଭାଗ ଅଧିକାରୀମାନେ ସପ୍ତାହେ ହେବ ବଳଭଦ୍ରପୁର ପଞ୍ଚାୟତର ବିସ୍ମୃତ ଅଞ୍ଚଳରେ କିଛି ଶ୍ରମିକଙ୍କୁ ନେଇ ପଥର ତନଖି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଆଗକୁ ଖଣି କାର୍ଯ୍ୟକାରୀ ହେଲେ ଲୋକେ କାମ ପାଇବା ସହ ବେକାର ଯୁବଯୁବତୀଙ୍କୁ କାମଧନ୍ଦା ମିଳିପାରିବ ଏବଂ ଦାଦନ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଉଛି। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।